ଭୁବନେଶ୍ୱର ଆସିବ ପାକିସ୍ତାନ ହକି ଟିମ୍। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍ରେ ଯୋଗଦେବ ପାକିସ୍ତାନ। ବିଶ୍ୱକପ୍ରେ ମୋଟ 16ଟି ଟିମ୍ ଭାଗ ନେବେ। 16ଟି ଟିମ୍କୁ 4ଟି ଗ୍ରୁପ୍ରେ ଭାଗ କରାଯାଇଛି। ଗ୍ରୁପ୍ ଡିରେ ରହିଛି ପାକିସ୍ତାନ। ଚତୁରାଷ୍ଟ୍ରୀୟ ହକି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଖେଳିବାକୁ ଆସିଥିବା ବେଳେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଚଳିତ ଥର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏନେଇ ସଚିବାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଖେଳାଳିଙ୍କ ରହଣି, ସୁରକ୍ଷା ଓ ଟ୍ରାଫିକ୍ ଉପରେ ଆଲୋଚନା ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ବେଲଜିୟମକୁ ଭେଟିବ ଏବଂ ଡିସେମ୍ବର 16ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତାହା ସହ ମେ 31 ସୁଦ୍ଧା ଷ୍ଟାଡିୟମର କାମ ସରିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ହକି ବିଶ୍ୱକପ୍ର ମ୍ୟାଚ୍କୁ ପ୍ରତ୍ୟେକ ଜିଲ୍ଲାରେ ପ୍ରସାରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଖେଳାଳି ଓ ଷ୍ଟାଫ୍ ରହିବା ପାଇଁ ମୋଟ 8600 ରୁମ୍ ବୁକିଂ ରଖାଯାଇଛି।
16ଟି ଯାକ ଟିମ୍ ଭୁବନେଶ୍ୱରରେ ରହିବେ। ଆଉ ଅନ୍ୟାନ୍ୟ ଯେଉଁ ଆସିବେ, କାହିଁକିନା ଏଇଟା ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଚାଲିବ। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ହେବ। ସୋ ସେ ଟିମ୍ର ସପୋର୍ଟର ମାନେ ବି ଆସିବେ ବୋଲିକି ସେମାନେ ଯେଉଁ FIHରୁ ଆସିଛନ୍ତି, ସେମାନେ ସେୟା କହୁଛନ୍ତି। ଯଦି ସପୋର୍ଟର ମାନେ ଆସିବେ ଆଣ୍ଡ ଭୁବନେଶ୍ୱରରେ ସମସ୍ତଙ୍କୁ ଆକୋମୋଡେଟ୍ କରିହେବନି, ତାହେଲେ ପୁରୀ ଏବଂ କଟକ ଏଇ ଦୁଇଟି ଲୋକେସନରେ ଆମେ ଏକ୍ସଟ୍ରା ହୋଟେଲ ରୁମ୍ ବି ଆଇଡେଣ୍ଟିଫାଇ କରୁଛୁ। ହୋଟେଲ ରୁମ୍ର ଲିଷ୍ଟ ବି ଆମେ ଦେଇସାରିଛୁ ହକି ଇଣ୍ଡିଆକୁ। ସୋ ସେମାନଙ୍କ ୱେବସାଇଟ୍ରେ ରହିବ, ଆମର ୱେବସାଇଟ୍ରେ ବି ରହିବ।
ଆମ ଷ୍ଟାଡିୟମ ଭିତରେ ହକି କମ୍ପ୍ଲେକ୍ସ ଛଡ଼ା ଆମର ପୁରା ଷ୍ଟାଡିୟମର ରୋଡ ୱାଇଡନିଂ କାମ ବର୍ତ୍ତମାନ ଆରମ୍ଭ ହେଇଯିବ। So that will be a major work. ଭଲ ଜିନିଷ ଆମେ କରୁଛୁ, ଗୋଟେ ବି ଗଛ କଟାଯିବନି, ତ ଆମେ ସବୁ ଗଛକୁ ଟ୍ରାନ୍ସପ୍ଲାଣ୍ଟ କରିବୁ। So it will be a very eco friendly development. 15 ତାରିଖରେ और 16 ତାରିଖରେ କ୍ୱାଲିଫାୟର୍ସ ଅଛି ଆଉ 31 ମାର୍ଚ୍ଚରୁ 22 ଏପ୍ରିଲ ପର୍ଯ୍ୟନ୍ତ ଆମର ମେନ୍ ମ୍ୟାଚେସ୍ ଚାଲିବ।
ହକି ବିଶ୍ୱକପ୍ ଭୁବନେଶ୍ୱରରେ ଆୟୋଜିତ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ଦିନ ତଳେ ଦିଲ୍ଲୀରେ ଏକ ବୈଠକରେ ଯୋଗ ଦେଇଥିଲେ। ସେଠି ଗର୍ବର କଥା, 5 ବର୍ଷ ଯାଏଁ ଏବେ ଭାରତୀୟ ହକି ଟିମ୍ର ଜର୍ସିରେ ଓଡ଼ିଶା ଲେଖାଯିବ। ଗୋଟାଏ ସମୟରେ ଦେଖାଯାଉଥିଲା ଯେ ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳରୁ ଅନେକ ହକି ତାରକାଙ୍କୁ ଆମେ ପାଇଥିଲୁ। ଦିଲୀପ ତିର୍କି, ଲାଜରୁସ୍ ବୁର୍ଲା, ଇଗ୍ନେସ୍ ତିର୍କି, ସୁନୀଲ ଇକ୍କା, ଏପରି ଅନେକ ଖେଳାଳି। ଆଉ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, ବୀରେନ୍ଦ୍ର ଲାକ୍ରାଙ୍କ କଥା ବି କହିବା, ହୁଏତ ସେ କଳିଙ୍ଗ ଲ୍ୟାନ୍ସର୍ସ ପକ୍ଷରୁ ପ୍ରତିନିଧିତ୍ୱ କରୁନାହାନ୍ତି, କିନ୍ତୁ ଏସବୁ ସ୍ଥିତିରେ ଓଡ଼ିଶାରେ ହକି ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶାର ହକିକୁ ନେଇ ସୁନ୍ଦରଗଡ଼ରେ ସେଇ ଅମରିବାଡ଼ିରେ ଲୋକ ଖେଳୁଥିଲେ, ଆଉ ବର୍ତ୍ତମାନ ବିଶ୍ୱସ୍ତରରେ ଭାରତକୁ କ୍ୟାପ୍ଟେନ୍ ମଧ୍ୟ ଦିଲୀପ ତିର୍କି ଥିଲେ, ବିଶ୍ୱର ଶ୍ରେଷ୍ଠ ଡିଫେଣ୍ଡର। ତେଣୁ ଏସବୁ ସ୍ଥିତିରେ ଯେଉଁ ଗୁରୁତ୍ୱ ବହନ କରୁଛି ଓଡ଼ିଶାରେ ହକି ବିଶ୍ୱକପ୍ ହେବା, କାରଣ ବିଗତ ଦିନରୁ ଆମେ ଦେଖିଛୁ ଲଣ୍ଡନ ପରି ଓଡ଼ିଶା ବା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ବ୍ଲୁ ଟର୍ଫ କରାଯାଇଛି। ବ୍ଲୁ ଟର୍ଫ 2013 ମସିହାରେ କଳିଙ୍ଗ ଷ୍ଟାଡିୟମରେ କରାଯାଇଥିଲା ଲଣ୍ଡନ ଢାଞ୍ଚାରେ ଏଠାରେ ହକି ଟୁର୍ଣ୍ଣାମେଣ୍ଟ କରିବାକୁ। ଆଉ ସଫଳତାର ସହ ଅନେକ ଟୁର୍ଣ୍ଣାମେଣ୍ଟ ବିଗତ ଦେଢ଼ ବର୍ଷ ମଧ୍ୟରେ ଭୁବନେଶ୍ୱରରେ ହୋଇଛି। ତେଣୁ ଏସବୁ ସ୍ଥିତିରେ ହକି ବିଶ୍ୱକପ୍ର ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ମ୍ୟାଚ୍ ସବୁ ଭୁବନେଶ୍ୱରରେ ଖେଳାଯିବ, ସେଥିପାଇଁ ଗୋଟେ ବିଶେଷ ପ୍ରସ୍ତୁତି କରାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବାଦ ବିବାଦ ପରେ ଯେଉଁଠି କୁହାଯାଉଛି ଭାରତକୁ ପାକିସ୍ତାନ ଟିମ୍ ଆସିପାରିବନି, କିନ୍ତୁ ଏସବୁ ସ୍ଥିତିରେ କିପରି ପାକିସ୍ତାନ ଟିମ୍କୁ ଯେଉଁ ରୋଷ ରହିଛି ଲୋକଙ୍କର ପାକିସ୍ତାନକୁ ନେଇ, ତାଠାରୁ ବର୍ତ୍ତେଇବେ, ସେସବୁ ସ୍ଥିତିରେ ବି ପାକିସ୍ତାନ ଆସୁଛି। ତେଣୁ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ। 4ଟି ଗ୍ରୁପରେ ବିଭକ୍ତ କରାଯାଇଛି 16ଟି ଟିମ୍କୁ। ଏସବୁ ସ୍ଥିତିରେ ଗୋଟାଏ କଥା କୁହାଯାଉଛି, ଓଡ଼ିଶା ଓ ହକି ନିଶ୍ଚିତ ଭାବେ ଗୋଟାଏ କଏନ୍ର ଦୁଇଟି ପଟ ସଦୃଶ। ଏସବୁ ସ୍ଥିତିରେ ଓଡ଼ିଶାରେ ଆହୁରି ହକିର ବିକାଶ ପାଇଁ ପଦକ୍ଷେପ ନିଆଯିବ, ତାହା ରାଜ୍ୟ ସରକାର ଏବେ ପଦକ୍ଷେପ ନେଉଛନ୍ତି।